ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ଫାଇନାଲି ଆପଣମାନଙ୍କର ଯେଉଁ ଅପେକ୍ଷା ଆପଣମାନଙ୍କର ଥିଲା କି +3 ସିକ୍ସ ସେମିଷ୍ଟର ରେଜଲ୍ଟ କେବେ ଆସିବ, ଫାଇନାଲି ଆପଣମାନଙ୍କର +3ର ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ 2026ରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ +3ର ଏକ୍ଜାମ୍, +3 ସିକ୍ସ ସେମିଷ୍ଟର, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ପିଲାମାନେ, ଆପଣମାନେ ଯାଇକି ନିଜ ନିଜ ରେଜଲ୍ଟକୁ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ସିକ୍ସ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +3ର ସିକ୍ସ ସେମିଷ୍ଟର ବର୍ତ୍ତମାନ 2026ରେ ଦେଇଛନ୍ତି ସେମାନଙ୍କ ପାଇଁ। ଫାଇନାଲି ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ପ୍ରକାଶ ପାଇସାରିଛି +3 ସିକ୍ସ ସେମିଷ୍ଟର ରେଜଲ୍ଟ। ଦେଖନ୍ତୁ କେତେ ଜଲ୍ଦି ଆପଣମାନଙ୍କର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଲା, ତା ସହିତ ଆପଣମାନଙ୍କର ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇକି ଆପଣମାନଙ୍କର ଅପଲୋଡ଼ ମଧ୍ୟ ରେଜଲ୍ଟ ହେଇଗଲା। ଆଉ ଆପଣମାନେ ଫାଇନାଲି ଆଜି ନିଜ ନିଜର ରେଜଲ୍ଟକୁ ମଧ୍ୟ ଚେକ୍ କରିପାରିଲେ। ବହୁତ ହି ବଢ଼ିଆ ମାର୍କ ରଖିଛନ୍ତି ପିଲାମାନେ, ବହୁତ ବଢ଼ିଆ CGPA ସେମାନଙ୍କର ରହିଛି। ଆଉ ସିକ୍ସ ସେମିଷ୍ଟର ଯେଉଁ ବର୍ତ୍ତମାନ ରେଜଲ୍ଟ ବାହାରିଛି, ଆପଣଙ୍କର CGPA କେତେ ରହିଛି ଆଉ ତା ସହିତ ବର୍ତ୍ତମାନ ସିକ୍ସ ସେମିଷ୍ଟରର SGPA କେତେ ରହିଛି, ଦୁଇଟା ଯାକ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯେଉଁମାନେ ଆମ ଚ୍ୟାନେଲରୁ କ୍ଲାସ୍ କରୁଥିଲେ। ଠିକ୍ ଅଛି, ତ ଆପଣମାନଙ୍କର ଅପେକ୍ଷା ଥିଲା କି +3 ସିକ୍ସ ସେମିଷ୍ଟର ରେଜଲ୍ଟ କେବେ ଆସିବ। ଫାଇନାଲି ଆପଣମାନଙ୍କର ରେଜଲ୍ଟ ଆଜି ଆସିଗଲା। ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବେ। କାହିଁକିନା ଯେତେବେଳେ ବି ଆପଣଙ୍କର କଲେଜର ରେଜଲ୍ଟ ଆସିବ, ସର୍ବପ୍ରଥମେ ଆପଣ ସେଇଠି ଫାଷ୍ଟ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଆଉ ଗୋଟେ କଥା ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଆଜି ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ହେଉ, ସମସ୍ତଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇସାରିଛି। ଫାଇନାଲି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ପିଲା ଆମର ପଢ଼ୁଥିଲେ ଏବଂ +3ର ସିକ୍ସ ସେମିଷ୍ଟର ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇଗଲା। ତ ଆଉ ଗୋଟେ କଥା ଏଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଆପଣମାନଙ୍କର ଜୁନିୟର ମାନେ ଯେଉଁମାନେ ବି ରହିଛନ୍ତି, ସେକେଣ୍ଡ ସେମିଷ୍ଟରରେ ହୁଅନ୍ତୁ କିମ୍ବା ଫୋର୍ଥ ସେମିଷ୍ଟରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଟିକେ ଇନଫର୍ମ କରିଦେବେ, ସେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିବେ। ଆଜି ଆପଣମାନେ ଯେମିତି ସକ୍ସେସ୍ ପାଇଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ସେମିତି ସକ୍ସେସ୍ ପାଇବା ଦରକାର। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କର ଡିଷ୍ଟିଂସନ୍ ଲାଗିଛି କି ନାହିଁ। ଆଜି ମୁଁ ଡିଷ୍ଟିଂସନ୍କୁ ନେଇକି ଆପଣମାନଙ୍କୁ ଗୋଟେ କହିଥିଲି, ସେ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଡିଷ୍ଟିଂସନ୍ କ'ଣ, ଡିଷ୍ଟିଂସନ୍ କାହିଁକି ମିଳୁଛି, ବ୍ୟାକ୍ ନ ଲାଗିଲେ ମଧ୍ୟ ପିଲାମାନଙ୍କୁ ଡିଷ୍ଟିଂସନ୍ ମିଳୁନାହିଁ ଏବଂ କାହିଁକି ମିଳୁନାହିଁ, ସେଗୁଡ଼ିକ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଛି। ଷ୍ଟାର ମାର୍କ କ'ଣ, ତା ବାବଦରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି ବୋଲିକି ଆପଣମାନଙ୍କୁ ମଧ୍ୟ କହିଥିଲି। କିନ୍ତୁ ପିଲାମାନଙ୍କର ଯେଉଁ ଧାରଣା ରହିଛି କି ମୋର ତ ବ୍ୟାକ୍ ଲାଗିନି, ତାମାନେ ମୋତେ ଡିଷ୍ଟିଂସନ୍ ମିଳିବ, ଏଇ ଯେଉଁ ଧାରଣା, ଇଏ ହେଉଛି ଗୋଟେ ଭୁଲ ଧାରଣା। କାରଣ ଏଠି ବ୍ୟାକ୍ ନ ଲାଗିଲେ ମଧ୍ୟ ପିଲାମାନଙ୍କୁ ଡିଷ୍ଟିଂସନ୍ ମିଳୁନାହିଁ। ଏ, ବି, ବି+ ଏମିତି ଗ୍ରେଡ଼୍ ରହିଥିବ, ତା ସହିତ ମଧ୍ୟ ପିଲାମାନଙ୍କୁ ଏଠି ମିଳୁନାହିଁ ଡିଷ୍ଟିଂସନ୍। ତା ସହିତ ଅନର୍ସ ପେପର ଗୁଡ଼ିକରେ ମଧ୍ୟ ବହୁତ ହି ଭଲ ରେଜଲ୍ଟ କରିଥିବେ, ଇଲେକ୍ଟିଭ୍ ପେପରରେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଥିବେ, ତା ସହିତ କମ୍ପଲସରି ପେପରରେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଥିବେ, କିନ୍ତୁ ସେମାନଙ୍କୁ ମିଳୁନାହିଁ ଡିଷ୍ଟିଂସନ୍। କାହିଁକି ମିଳୁନାହିଁ, ସେଇଟା ମୁଁ କହିଛି। ଯେହେତୁ ଷ୍ଟାର ମାର୍କ ଲାଗୁଛି, ତ ସେ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ନିହାତି ଭାବରେ ଟିକେ ଦେଖିନେବେ, କାହିଁକିନା ସମୟ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଯଦି ସମୟ ନଥିବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିନେବେ। କିନ୍ତୁ ଯେତିକି ବେଳେ ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସେଇଟା ଗୋଟେ ଆଲୋଚନା କରାଯାଇଛି। ଠିକ୍ ଅଛି, ତ ଏଇଠି ମୁଁ କହିଦେବାକୁ ଚାହିଁବି, ଆଉ ଯାହା ବି ସବୁ ୟୁନିଭର୍ସିଟି ଗୁଡ଼ିକ ରହିଲା, ଧରାଯାଉ ଆମର ଯେମିତି ଉତ୍କଳ ୟୁନିଭର୍ସିଟି ରହିଛି, ତାପରେ ଆମର ରମାଦେବୀ ୟୁନିଭର୍ସିଟି ରହିଛି, ରେଭେନ୍ସା ରହିଛି, ଠିକ୍ ଅଛି, ତା ସହିତ ରାଜେନ୍ଦ୍ର ମଧ୍ୟ ରହିଛି। ଏଇସବୁ ୟୁନିଭର୍ସିଟି ଗୁଡ଼ିକର ମଧ୍ୟ, ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ରହିଛି। ଏଇସବୁ ୟୁନିଭର୍ସିଟି ଗୁଡ଼ିକ ଯେଉଁ ରହିଛି, ୟାର ସବୁ ରେଜଲ୍ଟ ବହୁତ ହି ଜଲ୍ଦି ଆପଣମାନଙ୍କର ଆସିବାକୁ ଯାଉଛି। ଠିକ୍ ଅଛି, ତ ସମ୍ବଲପୁରର ୟା ପରେ ବ୍ରହ୍ମପୁର ଆପଣମାନଙ୍କର ସରିଗଲା। ବ୍ରହ୍ମପୁରର ଯେମିତି ଆଗ ଏକ୍ଜାମ୍ ହେଇଥିଲା, ତାପରେ ରେଜଲ୍ଟ ମଧ୍ୟ ସେଇ ଅନୁସାରେ ବ୍ରହ୍ମପୁର ୟୁନିଭର୍ସିଟି ସେ ତା'ର ପ୍ରକାଶ କରିଦେଲା। ଏବେ ଆରମ୍ଭ ହେବ ଆମର ସମ୍ବଲପୁର ୟୁନିଭର୍ସିଟି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, 15ରୁ 20 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ହେଲା।
ହେଲା, ସମ୍ବଲପୁର ୟୁନିଭର୍ସିଟିର ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିବ, ପାଇଯିବ, କାହିଁକିନା ସେମାନଙ୍କର ଖାତା ଦେଖା ପ୍ରକ୍ରିୟା ସରିଯାଇଛି, ମୂଲ୍ୟାଙ୍କନ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ଆଉ ତାପରେ ପରେ ଆମର ରେଜଲ୍ଟ ପ୍ରକାଶ ପାଇବ ରମାଦେବୀର ଏବଂ ତାପରେ ଉତ୍କଳ ୟୁନିଭର୍ସିଟିର ମଧ୍ୟ ପାଇଯିବ। ତ ତିନିଟା ଯାକ ୟୁନିଭର୍ସିଟି କଥା ଯଦି କହିବା, ତାହେଲେ ଆପଣମାନେ ମୋଷ୍ଟଲି ମୁଁ ଯଦି କହିବି ଏଠି ଆପଣମାନେ ଆଉ 15ରୁ 20 ଦିନ ହାର୍ଡ଼ଲି ଅପେକ୍ଷା କରନ୍ତୁ, ତାହେଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଇ ମାସ ଶେଷ ମାନେ ଆମର ଏଇ ଯେଉଁ ମେ ମାସ ବର୍ତ୍ତମାନ ଚାଲିଛି, ଏଇ ମେ ମାସ ଶେଷ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିବ। ତ ଫାଇନାଲି ସେମିତି ବ୍ରହ୍ମପୁର ୟୁନିଭର୍ସିଟିର ମଧ୍ୟ ଆଜି ପ୍ରକାଶ ପାଇଗଲା। ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ପ୍ରାଇଭେଟ୍ ଡିଗ୍ରୀ ହେଉ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ ହେଉ, ପିଲାମାନେ ଆମର ଯେତିକ ସବୁ ପଢ଼ୁଥିଲେ, +3 ସିକ୍ସ ସେମିଷ୍ଟର ଦେଇଥିଲେ, ବହୁତ ହି ବଢ଼ିଆ ରେଜଲ୍ଟ ମଧ୍ୟ କରିଛନ୍ତି। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସମସ୍ତେ ବହୁତ ହାର୍ଡ଼ୱାର୍କ କରିଥିଲେ, ସେ ଅନୁସାରେ ସେମାନେ ନିଜ ନିଜର ଫଳାଫଳ ମଧ୍ୟ ଆଜି ପାଇସାରିଛନ୍ତି। ଇଏ ଗୋଟିଏ ବର୍ଷର ନୁହଁ ବା ଗୋଟେ ମାନେ ଇୟର୍ର ନୁହଁ, ଇଏ କ'ଣ, ଇଏ 3 ବର୍ଷର, ଗୋଟେ ସେମିଷ୍ଟରର ମଧ୍ୟ ନୁହେଁ, ଠିକ୍ ଅଛି। ଇଏ ଗୋଟେ ବର୍ଷର ବା ଗୋଟିଏ ସେମିଷ୍ଟର ନୁହେଁ, 3 ବର୍ଷର ଛଅ ଛଅଟା ସେମିଷ୍ଟରର ଫଳ। ଛଅ ଛଅଟା ସେମିଷ୍ଟରରେ ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆପଣମାନେ ପାଇପାରିଛନ୍ତି। ତ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ଭାବରେ ଆପଣମାନେ କଠିନ ପରିଶ୍ରମ କରିଚାଲନ୍ତୁ। ଏଇଭଳି କଠିନ ପରିଶ୍ରମ କରିଚାଲିଲେ କଠିନ ପରିଶ୍ରମର ଫଳ ମଧ୍ୟ ନିହାତି ଭାବରେ ରହିଛି। ଆଜି ଯେଉଁ ଆପଣମାନଙ୍କର CGPA 7.8 point ସବୁ ଲାଗିଛି, ତ ସେଇଟା ଆପଣମାନଙ୍କର ସେମିତି ଲାଗିଯାଇ ନାହିଁ। ଆପଣମାନଙ୍କର ପରିଶ୍ରମର ଫଳ ହେଉଛି ସେଇ CGPA, ଠିକ୍ ଅଛି। ଯେଉଁ CGPA mark ଆପଣମାନଙ୍କର ରହିଛି, ସେ ପରିଶ୍ରମର ଫଳ ଅନୁସାରେ ଆପଣମାନଙ୍କର ସେଇ CGPA ରହିଛି। ତେଣୁ ଏଇଭଳି ଭାବରେ ଆପଣମାନେ ପରିଶ୍ରମ କରିଚାଲନ୍ତୁ, ନିହାତି ଆପଣମାନେ ସକ୍ସେସ୍ ପାଇବେ, ଠିକ୍ ଅଛି। ଆଉ କହିଥିଲି ତ ଉତ୍କଳ ୟୁନିଭର୍ସିଟି ଆଉ ଯେତିକି ସବୁ ଆମର ୟୁନିଭର୍ସିଟି ସବୁ ରହିଲା, ଅଦର ୟୁନିଭର୍ସିଟି ଗୁଡ଼ିକ ସବୁ, ସେଇ ସବୁର ଖାତା ଦେଖା ପ୍ରକ୍ରିୟା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ମୁଁ ପୂର୍ବରୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ବାକି ଆପଣମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ପ୍ରକାଶ ପାଇଯିବ, ହେଲା, ବହୁତ ଜଲ୍ଦି ପ୍ରକାଶ ପାଇଯିବ। ଆଉ ତାପରେ ଆପଣମାନଙ୍କୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିବ। ଆଉ ତାପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଯିବା ପରେ ଆପଣମାନେ ଯିଏ ଯାହାର ହାୟର ଷ୍ଟଡି ପାଇଁକି ପଢ଼ାପଢ଼ି କରିବେ, ସେ ନେଇକି ଆଡ଼ମିସନ୍ ପାଇଁକି ଆପଣମାନେ ଦେବେ। ଆଉ ବ୍ରହ୍ମପୁର ୟୁନିଭର୍ସିଟିର ରେଜଲ୍ଟ ଯେହେତୁ ଆଜି ପ୍ରକାଶ ପାଇଗଲା, ଆଉ 15ରୁ 20 ଦିନ ଭିତରେ ଆପଣମାନଙ୍କୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଯିବ। ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ତ ଆସିବାକୁ ସେ ବର୍ଷେ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, ସେମିତି ସେ ବହୁତ ଲେଟ୍ରେ ଆସୁଛି, ଠିକ୍ ଅଛି। ଅରିଜିନାଲ୍ ସାର୍ଟିଫିକେଟ୍ ପାଇବା ପାଇଁକି ଆମକୁ ବହୁତ ମାନେ ଲେଟ୍ରେ ଆସିବ, ଅପେକ୍ଷା କରିବାକୁ ପଡ଼ିବ। ଅରିଜିନାଲ୍ ସାର୍ଟିଫିକେଟ୍ ଏବେ କିଛି ସେମିତି ମାନେ କାମରେ ସେଇଟା ସବୁଠି ଇଏ ମାଗିବେନି। ଆପଣଙ୍କୁ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା ମିଳିବ, ସେଇଟା ହିଁ ଆପଣମାନଙ୍କର ସବୁ କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ, ଆଡ଼ମିସନ୍ କ୍ଷେତ୍ରରେ, ହାୟର ଷ୍ଟଡି ପାଇଁ ପଢ଼ାପଢ଼ି ଯଦି କରିବେ, ସେଇଟା ହିଁ ଆପଣମାନଙ୍କର ସବୁ କ୍ଷେତ୍ରରେ କାମ ଦେବ। ତେଣୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍କୁ ଆପଣମାନେ କେୟାରଫୁଲି ରଖିବେ, ତାକୁ ଲାମିନେସନ୍ କରିକି ଭଲସେ ଆପଣମାନେ ତାକୁ ରଖିଥିବେ। ବାକି ଅରିଜିନାଲ୍ ସାର୍ଟିଫିକେଟ୍ ଆସିବାକୁ ଆପଣମାନଙ୍କୁ ମିନିମମ୍ ତ 2 ବର୍ଷ, 3 ବର୍ଷ ପରେ ସେଗୁଡ଼ିକ ଆସୁଛି, ଠିକ୍ ଅଛି। ତ ସେଇଟା ଆପଣମାନଙ୍କୁ କଲେଜ ଇନଫର୍ମ କରିବ କେବେ ଆସିଲା, କେବେ ନାହିଁ। ସେସବୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣମାନେ ଆଲୋଚନା କରିକି ନିଜ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁ 2-3 ବର୍ଷ ପରେ ଆସିବ, ସେଇ 2-3 ବର୍ଷ ପରେ ଆପଣମାନେ ଯାଇକି ଆଣିବେ। ଓକେ, ତ ଭିଡ଼ିଓ ଶେଷକୁ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ବି ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରୁଥିଲେ, ସମସ୍ତେ ନିଜ ନିଜର ଜୁନିୟରମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏମିତି ନିହାତି ଭାବରେ ସକ୍ସେସ୍ ପାଇବା ଦରକାର। ଆପଣମାନେ ଯେମିତି ଆମ ଚ୍ୟାନେଲ୍ ସହିତ କ୍ଲାସ୍ କରୁଥିଲେ, ଯୋଡ଼ି ହେଇକି ରହିଥିଲେ, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପାଉଥିଲେ, ସିଲେକ୍ସନ୍ କୋଶ୍ଚିନ୍ ପାଉଥିଲେ, ଅଦର ୟୁନିଭର୍ସିଟି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରାଯାଉଥିଲା, ସେମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଏଭଳି ଭାବରେ ସେମାନେ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ତାଙ୍କୁ ମଧ୍ୟ ବହୁତ ସାରା ହେଲ୍ପ ସେମାନେ ମଧ୍ୟ ପାଇପାରିବେ ଏବଂ ସେମାନେ ମଧ୍ୟ ଏମିତି ଦିନେ ନା ଦିନେ +3 ସିକ୍ସ ସେମିଷ୍ଟର କମ୍ପ୍ଲିଟ୍ କରିବେ, ତା ସହିତ ଆପଣମାନଙ୍କ ଭଳି ମଧ୍ୟ ସକ୍ସେସ୍ ପାଇବେ। ଓକେ, ଭିଡ଼ିଓ ଶେଷକୁ କହି ରଖେ ଆଉ ଥରେ, ଯେଉଁମାନେ ବି ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରୁଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର CGPA mark କେତେ କ'ଣ ରହିଛି, ନିହାତି ଭାବରେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ପିଲାମାନେ, ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।